କେନ୍ଦ୍ରାପଡ଼ା ସ୍ଥିତ ତୁଳସୀ ମହାବିଦ୍ୟାଳୟକୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ହୁଏ। ସେମିତି ଚର୍ଚ୍ଚାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଚର୍ଚ୍ଚିତ ତୁଳସୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅନପ୍ରଫେସନାଲ ବ୍ୟବହାରକୁ ନେଇ ଅଭିଯୋଗ ଆଣିଲେ ପୂର୍ବତନ ଠିକା ଅଧ୍ୟାପିକା ପାୟଲ ପ୍ରତିଲିପ୍ସା ପରିଡ଼ା। ଏନେଇ ଅଧ୍ୟାପିକା ଜଣକ ଗଣମାଧ୍ୟମ ଏବଂ ଜିଲ୍ଲାପାଳଙ୍କ ନିକଟରେ ଆଣିଛନ୍ତି ଅଭିଯୋଗ। ଅଭିଯୋଗ ଅନୁସାରେ ତୁଳସୀ ମହାବିଦ୍ୟାଳୟ ଅଧ୍ୟକ୍ଷ ରଞ୍ଜିତ ରଞ୍ଜନ ସାହୁ ଉକ୍ତ ମ୍ୟାଡାମକୁ ତୁ ତା ଏବଂ ନାଁ ଧରି ଡାକୁଥିବା ନେଇ ଅଭିଯୋଗ ଆଣିଛନ୍ତି ଅଧ୍ୟାପିକା ଜଣକ। ଏନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଇ ତ ସେମ୍ ଜିନିଷ ମୁଁ କଲେକ୍ଟର ସାର୍ଙ୍କୁ କହିଲି ଦୁର୍ବ୍ୟବହାର ବିଷୟରେ ଟିକେ। ସାର୍ ପ୍ରତିଶ୍ରୁତି ଦେଲେ କି ଏ ବିଷୟରେ ଇନକ୍ୱାରି କରିବେ। ତୁ ତା ଅନ୍ୟମାନଙ୍କ ଆଗରେ ତୁ ତା କରି ଡାକିବା, କଲେଜ ଷ୍ଟୁଡେଣ୍ଟମାନଙ୍କ ଆଗରେ କି କଲେଜକୁ ଯେଉଁମାନେ ସବୁ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ତାଙ୍କ ଆଗରେ ତୁ ତା କରିକି ଡାକିବା, ଏଇ ଟାଇପ୍ର ଅନପ୍ରଫେସନାଲ ବିହେଭିୟର।
କେବଳ?
ମୁଁ ଯେତିକି ଦିନ ଏଠି ରହିଛି, ମୁଁ ଏମିତି ଫିଲ୍ କେବେ କରିନି ଯେ କୌଣସି ବି କେହି ଅନପ୍ରଫେସନାଲି ବିହେଭ୍ କରିଛନ୍ତି। ହଁ, ସେଇଟା ମୁଁ ସମସ୍ତଙ୍କର ଦେଖନ୍ତୁ ପର୍ସନାଲ୍ ଏକ୍ସପିରିଏନ୍ସ ଅଛି। ଯେମିତିକି ମୁଁ କହିଲି, ମୋତେ ପର୍ସନାଲି ସେଇଟା ମାନେ ଖରାପ ଲାଗିନି, କିନ୍ତୁ ପାୟଲ ମ୍ୟାଡ଼ାମକୁ ହୁଏ ଯଦି ସେଇଟା ଖରାପ ଲାଗିଥାଇପାରେ, ଯଦି ସମସ୍ତଙ୍କ ଆଗରେ ଯଦି ତାଙ୍କୁ ସେଇଟା କେବେ ଫିଲ୍ ହେଇଛି, ତ ସେ ସାର୍ଙ୍କୁ ଥରଟେ କହିଦେବାର ଥିଲା ଏକଲାରେ କି ସାର୍, ମୋତେ ଏଇଟା ଖରାପ ଲାଗିଛି, ଆପଣ ନେକ୍ସଟ ଟାଇମ୍ରୁ ପ୍ଲିଜ୍ ଟିକେ ଧ୍ୟାନ ଦେବେ।
ତେବେ ଏହି ଘଟଣାରେ ମୁହଁ ଖୋଲିଛନ୍ତି ପ୍ରିନ୍ସିପାଲ ଏବଂ ଅନ୍ୟ କର୍ମଚାରୀମାନେ। ଏହିଭଳି ଆରୋପ ପ୍ରତ୍ୟାରୋପ ଫଳରେ ଶିକ୍ଷାଦାନ ଭଳି ପବିତ୍ର ସ୍ଥାନ ବଦନାମ ହେଉଥିବାରୁ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି ଏବଂ କ'ଣ ବିଚାର ହେଉଛି।
ଯଦି ସ୍ନେହ ମମତାକୁ ଜଣେ ବୁଝିପାରିଲାନି, ମୋର କିଛି କହିବାର ନାହିଁ। ହଁ, ମୁଁ ତ କିଛି ବଡ଼ ଅପରାଧ କରିନି। ଜଣେ ବାପା ହେଇ ଯଦି ଝିଅକୁ ନାଁ ଧରି ଡାକିଲି ଏବଂ ସେ ସବ୍ କମିଟି ମଧ୍ୟ ତାର ଯେଉଁ ଶିକ୍ଷାଦାନରେ ଅବହେଳା ଏବଂ ଶିକ୍ଷା ସମ୍ପର୍କୀୟ କାର୍ଯ୍ୟରେ ଅବହେଳା, ସହକର୍ମୀମାନଙ୍କୁ ପ୍ରତି ଏବଂ ଛାତ୍ରମାନଙ୍କ ପ୍ରତି ତାର ବ୍ୟବହାର ଥିଲା ଆପତ୍ତିଜନକ ଏବଂ ସବ୍ କମିଟି ରେକମେଣ୍ଡ କରିଛି, ମୁଁ ମଧ୍ୟ ମୋ ପାଖରେ ସେ କାଗଜ ଅଛି ଯେ ତାହାକୁ ଆଗାମୀ ଶିକ୍ଷାବର୍ଷରେ ଆଉ ନ ଡାକି ତାକୁ ପରମାନେଣ୍ଟଲି ଡିସଏନଗେଜ୍ କରିବା ପାଇଁ।
ତ ମୁଁ ଗୋଟେ କାମରେ ଆସିଥିଲି ସାର୍ଙ୍କ ପାଖକୁ, ସାର୍ଙ୍କ ଅଫିସରେ ଥିଲି। ସାର୍ ଆଉ ଜଣେ ବି ଆମର ଏକାଡେମିକ୍ ବର୍ଷା ଏଠି ପ୍ରେଜେଣ୍ଟ ଥିଲେ। ମୁଁ ସାର୍ଙ୍କ ପାଖକୁ ପରମିସନ୍ ଯେଉଁ ଗୋଟେ ସିଗ୍ନେଚର୍ ପାଇଁ ଆସିଥିଲି, ସେ ସେଇଠି ଥିଲେ। ଆମ କଲେଜର ଗୋଟେ ଇନସିଡେଣ୍ଟ ଥିଲା, ଯେଉଁଥିରେ କି ସେ କଣ୍ଟ୍ରିବ୍ୟୁଟ୍ ଆମର ଗୋଟେ ଅଛି, କଣ୍ଟ୍ରିବ୍ୟୁଟ୍ କରିବା କଥା 50 100 ସେମିତି କରନ୍ତି, ସେ କରିନଥିଲେ। ସାର୍ ତାଙ୍କୁ ଡାକିକିରି ପଚାରିଥିଲେ, ତମେ କାହିଁ କଲନି? ସେଇ କଥାରେ ସେ ସେଇଠି କହିଲେ କି ସାର୍ ଆମକୁ ଯେମିତି ବନ୍ୟା ବୋଲି ଡାକନ୍ତି, ତାଙ୍କ ନାଁ ଧରି ବି ଡାକନ୍ତି। ସେଇଟା ତାଙ୍କର ପ୍ରୋବ୍ଲେମ୍ ଥିଲା, ସେ କେବେ କହିନଥିବେ ସାର୍ଙ୍କୁ ମେ ବି। ତ ସେଇଠି ସାର୍ଙ୍କୁ ସେ ପୁରା we of talking ଟିକେ ତାଙ୍କର ବି ସେଇଠି ଅନପ୍ରଫେସନାଲ୍ ଥିଲା। ଯଦି ସେ କହୁଛନ୍ତି ଆଜ୍ ଏ ପ୍ରିନ୍ସିପାଲଙ୍କୁ ଅଥରିଟି ହିସାବରେ ଆମେ ଯେଉଁ ଭଳିଆ ରେସପେକ୍ଟ ଦେବା କଥା, ସେ ସେଇଠି ଦେଇନଥିଲେ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।